ଠିଆ ହେଇଛୁ, ମୁଁ ତତେ କଲ୍ କରୁଛି, ତୁ ଉଠଉନୁ।
ଆହୁରି ମିଛ କଥା କହୁଛୁ କହିଲୁ?
କଣ ହେଲା, ପୁଅ ହେଇ ତତେ ମିଛ କହୁଛି?
ଆଉ କଣ?
କିଲୋ, ମେଡିକାଲ ତଳକୁ ପୁରା ପାଞ୍ଚ ଥର କଲ୍ କଲିଣି।
ଇରେ, ଥରେ ବି ମୋର ବାଜିନି।
ଆଉ ମୋର ବା ବାରମ୍ବାର ରିଙ୍ଗ ହଉଛି। ଆ ବାବୁ ବା ଦେଖିବୁ ନା କଣ? ଦେଖ, ଭାବିବୁ ପୁଅ ହେଇକି ମିଛ କହୁଛି। ଦେଖ, ରିଙ୍ଗ ହଉଛି। ବାବା, ତୁ ଥରୁଛୁ କାହିଁକି? କଣ ହେଇଛି ତୋର?
କିରେ, ମୁଁ କଣ ମନକୁ ଧରିଛି?
ଆଉ?
ମତେ କିଏ ଗୋଟେ ଥରଉଛି ନା।
ଏଇଲା, ଆଚ୍ଛା ବାପା, ମୋବାଇଲ କୋଉଠି ରଖିଛ? ବାହାର କଲ।
ପକେଟରେ ଅଛି।
ଟିକେ ମୋବାଇଲଟା ଆଗେ ବାହାର କଲ। କଣ ପାଇଁ ବାପାର ଏମିତି ପ୍ରୋବ୍ଲେମ ହେଲା ମୁଁ ଜାଣିପାରିଲି। ଟିକେ ଦେଲ ଆଗେ। ଦିଅ ଦିଅ, ବାହାର କର ଶୀଘ୍ର। ଏ ବାପା, ଏ ମୋବାଇଲଟା ଭାଇବ୍ରେଟ ମୁଡରେ ରହିଥିଲା ତ, ସେଇଥିପାଇଁ ଏମିତି ଥରଉଥିଲା। ନିଅ, ଏଥର ପୁରା ଓକେ କରିଦେଇଛି, ଆଉ କିଛି ହବନି।
ଭଲ ଚିପିଛୁ ନା ବେ?
ପୁରା ରେଡି କରିଦେଇଛି।
ହଁ।
ବାପା, ତତେ ଦେଖେଇଲାଣି?
ନା ବେ।
କଣ ହେଲା, ଏପର୍ଯ୍ୟନ୍ତ ଦେଖେଇ ନାହିଁ? କହିଲା ଓ କି ଦୁଃଖ। ଗୁଲୁଗୁଲା, କିଭଳିଆ ଝିଅ ତମେ, ମୋ ବାପାକୁ ଏପର୍ଯ୍ୟନ୍ତ ଦେଖା କରିନ? ମୁଁ କଣ କହିଥିଲି? ଆମ ସାଲିଆ ସାହି ବସ୍ତିରେ ମୋ ବାପା ହଉଛନ୍ତି ଜଣେ ବିଖ୍ୟାତ କଳାକାର।
ସତରେ? ହେଲେ ତୋ ବାପାକୁ ତ ଟିଭିରେ ଦେଖି ନାହିଁ।
କଣ କହିଲ ଗୁଲୁଗୁଲା? ମୋ ବାପାକୁ ତମେ ଟିଭିରେ ଦେଖିନ? ଓ ସରି ସରି ଗୁଲୁଗୁଲା, ମୋ ବାପା ଏଫଏମରେ ବାହାରନ୍ତି।
ଆଚ୍ଛା।
କହୁନଥିଲି?
କଣ ମତେ କହିଲ?
ଆମ ସାଲିଆ ସାହି ବସ୍ତିରେ ମୋ ବାପା ହଉଛନ୍ତି ବିଶିଷ୍ଟ ବିଖ୍ୟାତ ଘୋଡ଼ା ନାଚ ବାଦକ।
ଏ।
ତାଙ୍କର ସେଇ ଗୋଟିଏ ଜିଦି, ସେ ସେଇ ଝିଅକୁ ବୋହୂ କରିବେ ଯାହା କଳା ଥିବା ଆବଶ୍ୟକ।
କଣ? ଓ, ତମେ ମତେ ଏଇ କଳା ଦେଖିବ ବୋଲି କହୁଥିଲ?
ଆଉ କହିଦବା। କିରେ, କଳା ବିଷୟରେ କଣ ଅଭିଜ୍ଞତା ଅଛି ସେଇଟା ପରିପ୍ରକାଶ ଯଥା ଘୋଡ଼ା ନାଚ, ଦାସକାଠିଆ, ପାଲା, ଓଡ଼ିଶୀ, ଚମ୍ପୁ, ଛଉ କଣ ଜାଣିଛ?
କହିଦିଅ।
ଚମ୍ପୁ, ଛଉ ଏସବୁ କଣ? ଏସବୁ ମୁଁ କିଛି ଜାଣେନି।
ଆରେ, ଯାହା ଜାଣିଛ ପ୍ରକାଶ କରିଦିଅ।
ମୁଁ କିନ୍ତୁ ଆଠଟା ସିନେମା କରିଛି।
ଇରେ ହେ, ତମେ ସିନେମା ଆର୍ଟିଷ୍ଟ?
ଆଜ୍ଞା।
ଆଚ୍ଛା, କୋଉ କୋଉ ସିନେମା କରିଛ?
କୋଉ ସିନେମା ମାନେ ସ୍ୱପ୍ନ ସାଗର।
ସ୍ୱପ୍ନ ସାଗର?
ଆଜ୍ଞା।
ଚିଠି ମୋର ଟିକି ଚରେଇ ଫୁରୁକିନା ଦେଲି ଉଡ଼େ।
କଣ ହେଲା ବାପା?
କିରେ, ସେଥିରେ ତ ମହିଷ ଥିଲେ, କାଇଁ ତମେ ତ ଥିଲ?
ଓହୋ, ବୁଝିପାରିଲନି କି ବାପା? ସେ ଯୋଉ ଚିଠି ମୋର ଟିକି ଚଢେଇ ଗୀତରେ ବସ ତା ପଛରେ ଯୋଉ 20 ଜଣ ଝିଅ ନାଚୁନଥିଲେ, ଯେ ତା ଭିତରେ ପରା ତମ ବୋହୂ ଥିଲା।
ଆଉ ପଛ ଗୁରା ମୁଁ ଦେଖିନି, ଆଗ ଦେଖେ।
ଆଉ ବାଳୁଙ୍ଗା ଟୋକା?
କହିଦିଅ, କହିଦିଅ।
ବାଳୁଙ୍ଗା ଟୋକା ସିନେମାରେ ମୁଁ ବି ଥିଲି।
ଇ ବାଳୁଙ୍ଗା ଟୋକା?
ଆଜ୍ଞା।
ଆରେ, ସେଠି ତ ଅନୁଭବ ହିଟ୍ ଫିଲ୍ମ।
ଆଜ୍ଞା।
ସେ ପଛରେ ଥିଲା।
ଏ ନାଇଁ ବାପା, ସେ ଯୋଉ ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ହେ ଆମେ ବାଳୁଙ୍ଗା ଟୋକା। ବାପା, ସେ ଯୋଉ ବାଳୁଙ୍ଗା ଟୋକା ଫିଲ୍ମରେ ଅନୁଭବ ପଛରେ ଯୋଉ 25 ଜଣ ହିଜଡ଼ା ନାଚୁନଥିଲେ, ଯେ ତା ଭିତରେ ଜଣେ ପରା ତମ ବୋହୂ ଥିଲା।
କିରେ ପରା?
ବାପା।
କିରେ, ତତେ କେହି ବି ତୁ ସେ ହିଜଡ଼ାଟାକୁ ଭଲ ପାଇଲୁ?
ବାପା।
କିନ୍ତୁ ତୁ ପରା କହୁଥିଲୁ କୋଉ ନର୍ସ ଭଲ ପାଉଛୁ ବୋଲି।
ବାପା, ମିଛ କହିନି ଲୋ ବାପା, ତୁ ବିଶ୍ୱାସ କର। ଏ ଝିଅ ପରା ଏଇ ମେଡିକାଲ ନର୍ସ ଅଛି। ଏଇଠି ଆମର ଦେଖା, ଏଇଠି ଆମର ପ୍ରେମ।
କିରେ ଚଣ୍ଡାଳ, ତୁ ପରା ମେଲୋଡି ପାର୍ଟିରେ ଡ୍ୟାନ୍ସ କରୁଥିଲୁ ଆଣ୍ଠେଇ ପେଟେଇକି। ନର୍ସାରୀ ସହିତ ଦେଖା ହେଲା କେତେବେଳେ, ପ୍ରେମ ହେଲା କେତେବେଳେ?
ବାପା, ସେ ଗୋଟେ ଲମ୍ବା କାହାଣୀ ବାପା। ମିନିମମ୍ ଆଜକୁ 11 ମାସ 29 ଦିନ 23 ଘଣ୍ଟା ତଳର କଥା ବାପା।
ଏଇଆ କରିପାରିଲୁ?
ସମୟ ନଥିଲା ବାପା। ମନେ ପକା, ଗାଁ ପିଲାଙ୍କ ବୁଦ୍ଧିରେ ପଡି ମଦ ଗଞ୍ଜେଇ ଖାଇ ମୋ ବଡି ପୁରା ପେନ୍ ହଉଥାଏ, ତୁ ଘୋଡ଼ା ନାଚ କରିବା ପାଇଁ ଯାଇଥାଉ। ଆରେ ହେ, ଟିକେ ପେନ ସାନାଇଟା ଦିଅ ରେ, ମୋ ବାପା ଦେଖିବ।
ଏ କିରେ, ବାତ ମାଇଲା କି?
ଅସହ୍ୟ ଯନ୍ତ୍ରଣା ବାପା, ଛାତି ଫୋଡ଼ା ଯନ୍ତ୍ରଣା।
କଣ କଲୁ?
ସହି ପାଇଲିନି ବାପା, ସାଙ୍ଗେ ସାଙ୍ଗେ 108କୁ କଲ୍ କଲି।
ଆଇଲା, ଆଇଲା।
108 ଆସିଲା, ମତେ ଏଠିକି ନେଇ ଆସିଲା। ଆଉ ତାପରେ ହଠାତ୍ ବଡ ଡାକ୍ତର ଦେଖି କହିଲେ, ରୋଗୀର ଅଲ୍ଟ୍ରାସାଉଣ୍ଡ ଦରକାର। ଅଲ୍ଟ୍ରାସାଉଣ୍ଡ ଜଣା ପଡିଗଲା ଆପେଣ୍ଡିସାଇଟିସ୍। ବଡ ଡାକ୍ତର ସଡନ ଟେନସନ ହେଇଗଲେ, କହିଲେ ରୋଗୀର ଅପରେସନ ଦରକାର। ଆରେ ହେ, ପେନ ସାନାଇଟା କାଟି ଟିକେ ଟେନସନ ମ୍ୟୁଜିକଟା ଦିଅରେ, ମୋ ବାପା ଦେଖିବ। ବାପା, ତାପରେ ସମସ୍ତେ ଟେନସନ, ବିଶେଷ କରି ଏଇ ନର୍ସଟି ବେଶୀ ଟେନସନ ରହିଗଲା। ତାପରେ ନର୍ସ କମ୍ପାଉଣ୍ଡର ବେହେରା ଛୁରୀ ହାତୁଡ଼ି ଦା ଧରି ମତେ ଓଟି ଭିତରକୁ ନେଇଗଲେ। ଆଉ ତାପରେ ତମେ କୁହ ଗୁରୁଗୁଲା।
ଅପରେସନ କରିବା ପୂର୍ବରୁ ରୋଗୀକୁ ପ୍ରସ୍ତୁତ କରାଯାଏ, ଆଉ ଯୋଉ ଡିପାର୍ଟମେଣ୍ଟ ମୋର ଥିଲା।
ହାତରିକା, ଆରେ ରୋଗୀ ପାଖରେ ନର୍ସ ପ୍ରସ୍ତୁତ ହେଇଗଲାଣି। ଆରେ ସେ ଟେନସନ ମ୍ୟୁଜିକଟା କାଟି ଟିକେ ରୋମାଣ୍ଟିକ ଟା ଦେଇଦିଅ ରେ। ଏଥର କୁହ।
ମୁଁ ଧୀରେ ଧୀରେ ତାଙ୍କ ସାର୍ଟଟା ଖୋଲିଦେଲି।
ଆବେ ସାର୍ଟ ଖୋଲି ସାଇଲାଣି, ଯଦି ସେ ରୋମାଣ୍ଟିକଟା ନ ଲାଗୁଛି, ଟିକେ ସମଥିଙ୍ଗ ସମଥିଙ୍ଗ ଆଳପଟା ଦେଇଦିଅ ରେ।
ଭାବିଲି ସତରେ କଣ ଏମିତି ଅମୀର ଖାନ ପରି ବଡି ଥାଏ? ତାପରେ ଆଉ କିଛି ଶୁଣିଲିନି। ମୋବାଇଲ କାଢିଲେ, ସେଇ ବଡି ସହିତ 8 10ଟା ସେଲଫି ଆଗେ ନେଇଗଲି।
ତାପରେ ଆରମ୍ଭ ହେଇଗଲା ଆମର ପ୍ରେମ। ତୁ ବିଶ୍ୱାସ କରିବୁନି ବାପା, ମୋ ବଡିଟା ଆସ୍ତେ ଆସ୍ତେ ସୁସ୍ଥ ହେଲା ବେଳକୁ ଗୁଲୁଗୁଲାର ବଡିଟା ବାରମ୍ବାର ଅସୁସ୍ଥ ହବାକୁ ଲାଗିଲା। ମୁଁ ଯୋଉଦିନ ଡିସଚାର୍ଜ ହେଇ ଘରକୁ ଗଲି, ହଠାତ୍ କିଏ ଜଣେ ମତେ ପଛରୁ ଠିଆ ହେଇ କହୁଛି,
ସେ ତତେ ଭାବେ ତୋ ବଡିକି ଭଲ ପାଉଥିଲା ଚଣ୍ଡାଳ।
ବାପା, ଏ ବାପା, ସତରେ କଣ ନଡିଆ ଖିଲିକାତି ଧରିବା ମୋ ଭାଗ୍ୟରେ ନାହିଁ?
କଣ? ଭାଇ, ଭାଗ୍ୟରେ କଣ ତୋ ଜିନିଷ ନଷ୍ଟ ହେଇଗଲା କି?
ତୁ ଗୋଟେ କାମ କର ବାପା, ମୁଁ ଶୋଇଥିଲା ବେଳେ ଟାଙ୍ଗିଆ ଆଣି ତୁ ମତେ ହାଣିଦେ।
ବରଂ ସେଇଆ କରିବି, ବାଜେ ବାଜେ ଝିଅ କଣ କରିବି?
ଆଉ?
କଳା ଥିବ, କଳାକାର ହେଇଥିବ, ତାପରେ।
ଠିକ ଅଛି, ମୁଁ ଏଥର ଯାଉଛି, କୋଉ ମାଳି ବାଟରୁ ଗୋଟେ ଯାତ୍ରା ପାର୍ଟି ଝିଅ ଟେକି ଆଣିବି।